ନମସ୍କାର, ମୋ ନାଁ ଡକ୍ଟର ଶକ୍ତି ପ୍ରସାଦ ଚୌଧୁରୀ। ମୁଁ କନସଲଟାଣ୍ଟ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ଆଣ୍ଡ ହେପାଟୋଲୋଜି। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, that is black stool. So black stool, it is not a disease. ଇଏ କିଛି ରୋଗ ନୁହଁ, ଇଏ ଗୋଟେ ରୋଗର ଲକ୍ଷଣ ଅଛି। It is a symptom. So black stool କାହିଁକି ହୁଏ? ତ ମଳ ଆମର ଯେ ବ୍ଲାକ୍ ହବାର ମୁଖ୍ୟ କାରଣ ଥାଏ ଯଦି ଆମର ଖାଦ୍ୟ ନଳୀରୁ ବ୍ଲିଡିଂ ହେଉଛି, ଉପର ଖାଦ୍ୟ ନଳୀରୁ। ସୋ ଖାଦ୍ୟ ନଳୀକୁ ଆମେ ବୁଝିବା ପାଇଁ ଗୋଟେ ସରଳ ଭାଷାରେ କୋଉଠୁ ଷ୍ଟାର୍ଟ ହୁଏ? ମାଉଥ ତଳକୁ ଆସେ ଆମର ଇସୋଫେଗସ୍, ଇସୋଫେଗସ୍ ତଳେ ଆସେ ଷ୍ଟମକ୍, ଯାହାକୁ ଆମେ ପେଟ କହୁଛୁ। ପେଟରୁ ଚାଲୁ ହେଉଛି ଆମର ଛୋଟ ଖାଦ୍ୟ ନଳୀ, ଫେର ବଡ଼ ଖାଦ୍ୟ ନଳୀ, ଫେର ମଳଦ୍ୱାର। ଏଇଟା ଉପରୁ ନେଇକି ତଳ ଯାକେ। ଯୋଉ ଛୋଟ ଖାଦ୍ୟ ନଳୀ, ମତଲବ ଇସୋଫେଗସ୍, ପେଟ, ଛୋଟ ଖାଦ୍ୟ ନଳୀରୁ ଯୋଉ ଷ୍ଟାର୍ଟିଂ ପୋର୍ସନ, ସେଇଠୁ ନେଇକି ଉପର ଯାକେ, ଇସୋଫେଗସ୍ ଯାକେ କୋଉଠୁ ବି ବ୍ଲିଡିଂ ହେଲେ ଷ୍ଟୁଲ ଆମର ବ୍ଲାକ୍ କଲରର ହେଇଯିବ। କାହିଁକି ବ୍ଲାକ୍ କଲରର ହେଇଯାଏ? କାହିଁକି ପେଟ ଭିତରେ ବନେ ଆସିଡ୍। ତ ଯେତେବେଳେ ଇଏ ବ୍ଲଡ ଯାଏ, ଆସିଡ୍ ସାଙ୍ଗରେ କଣ୍ଟାକ୍ଟରେ ଆସେ, କାହିଁକି ଇସୋଫେଗସର ବ୍ଲଡ ଗଲେ ସେ ଷ୍ଟମକକୁ ପହଞ୍ଚିବ, ଉପର ଯୋଉ ଖାଦ୍ୟନଳୀ ଷ୍ଟାର୍ଟିଂ ପୋର୍ସନର ଅଛି ବ୍ଲଡ, ସିଏ ବି ଆସିଡ୍ କଣ୍ଟାକ୍ଟରେ ଆସିବ। ତ ଏମାନେ ଯେତେବେଳେ ବି ଆସିଡ୍ କଣ୍ଟାକ୍ଟରେ ଆସିବେ, ଇଏ କନଭର୍ଟ ହେଇଯାଏ ଆସିଡ୍ ହିମାଟିନ୍, ଆଉ ଷ୍ଟୁଲ ଆମର ହେଇଯାଏ ବ୍ଲାକ୍ ଷ୍ଟୁଲ। ତ this is the most common କାରଣ ଥାଏ ବ୍ଲାକ୍ ଷ୍ଟୁଲ ହବାର। ସେକେଣ୍ଡ କୋଉ କାରଣ ସକାଶେ ବ୍ଲାକ୍ ଷ୍ଟୁଲ ହେଇପାରେ? ଯଦି ଆମର ସ୍ମଲ୍ ଇଣ୍ଟେଷ୍ଟାଇନରେ କିଛି ପ୍ରୋବ୍ଲେମ ଅଛି। ତ ସ୍ମଲ୍ ଇଣ୍ଟେଷ୍ଟାଇନରେ କାହିଁକି ବ୍ଲାକ୍ ଷ୍ଟୁଲ ହବ? କାହିଁକି ସେଇଠି ଯୋଉ ବ୍ଲଡ ଥାଏ, ସେଇଠି ଯୋଉ ଷ୍ଟୁଲ ଥାଏ, ସେ କେବେ ବହୁତ ଦେରିରେ ଯଦି କଣ୍ଟାକ୍ଟରେ ରହିଲେ, ରହିଗଲେ, ଷ୍ଟାଗନେଣ୍ଟ ହେଇଗଲେ, ତ ବ୍ଲାକ୍ କଲର ଷ୍ଟୁଲ ଆସିବ। ଥାର୍ଡ, ବ୍ଲିଡିଂ ହେଇନି, ସ୍ମଲ୍ ଇଣ୍ଟେଷ୍ଟାଇନରେ କିଛି ପ୍ରୋବ୍ଲେମ ନାହିଁ, ଫେର ବି ବ୍ଲାକ୍ କଲର ହବ। କାହିଁକି? ଯଦି ଆପଣ କୋଉ ମେଡିସିନ ଖାଉଛନ୍ତି, କୋଉ ମେଡିସିନ ଦ୍ୱାରା ପ୍ରେଗନେନ୍ସିରେ ଯୋଉ ଆଇରନ୍ ମେଡିସିନ ଦିଆଯାଏ या ହିମୋଗ୍ଲୋବିନ୍ କମ୍ ହେଲେ ଯୋଉ ଆମେ ଆଇରନ୍ ମେଡିସିନ ଦଉଛୁ, so that is also very common କାରଣ ଥାଏ ଆପଣଙ୍କର ବ୍ଲାକ୍ ଷ୍ଟୁଲ ହବାର। ଥାର୍ଡ, ଆମର ଖାଦ୍ୟରେ ଯଦି ବିଟ୍ ବେଶୀ ଖାଉଛନ୍ତି या फिर ଲିକୋରିସ୍ ବେଶୀ ଖାଉଛନ୍ତି ଆପଣ, ତ ଏଇସବୁ ଖାଲି ବ୍ଲୁବେରୀ ବେଶୀ ଖାଉଛନ୍ତି, ତ ଆ ସକାଶେ ବି କଳା ଝାଡ଼ା ହେଇପାରିବ। This is R normal କାରଣ ଯାହା ସକାଶେ ଆପଣଙ୍କର ବ୍ଲାକ୍ ଷ୍ଟୁଲ ହେଇପାରିବ। ଯଦି ପେସେଣ୍ଟକୁ ବ୍ଲାକ୍ ଷ୍ଟୁଲ ହେଉଛି, ସେ ଡକ୍ଟର ପାଖରେ ଯାଉଛି, ତ ଆମର ସେଇଠୁ କାରଣ ଷ୍ଟାର୍ଟ ହେଉଛି କି କୋଉ କାରଣ ସକାଶେ ବ୍ଲିଡିଂ ହେଇଛି। ତ ମୋଷ୍ଟ କମନ କାରଣ କ'ଣ ହେଇପାରିବ? ଇସୋଫେଗସରେ ପ୍ରୋବ୍ଲେମ ହେଇପାରିବ, ଇସୋଫେଗସରେ ଅଲସର ହେଇପାରିବ, ଇସୋଫେଗସ ୟା ଷ୍ଟମକରେ। ସେକେଣ୍ଡ କାରଣ, ସେଇଠି ଯଦି କିଛି ମାଂସ ବଢି ଯାଇଥିବ, ଯାହାକୁ ଆମେ କ୍ୟାନ୍ସର କହୁଛୁ, କାର୍ସିନୋମା। ଥାର୍ଡ କାରଣ କ'ଣ ରହିପାରିବ? ସେଇଠିରୁ ଯଦି କିଛି ମ୍ୟାଲୋରି ୟାନି ଖାଦ୍ୟନଳୀ କିଛି ଫାଟି ଯାଇଥିବ, ତ ସେଇ ସକାଶେ। ଫୋର୍ଥ କାରଣ କ'ଣ ରହିପାରିବ? ସେଇଠି ଯଦି ଗୋଟେ ବ୍ଲଡ ଭେସଲ୍ସ ୟାନି ଉପରକୁ ଏମିତି ଉଭରିକି ଆସି ଯାଇଥିବ, ଯୋଉଟା ଫାଟିକି ବ୍ଲିଡିଂ କରାଉଛି। ତ ଏ କୋଉ ବି କାରଣ ସକାଶେ ଯଦି ପେସେଣ୍ଟକୁ ଅଲସର या फिर କ୍ୟାନ୍ସର ଯୋଉ ସକାଶେ ଯଦି ବ୍ଲିଡିଂ ହଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ଭୁଲିଗଲି, ଯଦି ପେସେଣ୍ଟର ଲିଭର ଖରାପ ଅଛି, ତ ତା ସକାଶେ କ'ଣ ହେଇଯାଏ? ଏଠି ଖାଦ୍ୟ ନଳୀରେ ଭ୍ୟାରିକ୍ସ ବନିଯାଏ, ମତଲବ ଖାଦ୍ୟ ନଳୀରେ ରକ୍ତ ଶିର ଫୁଲିଯାଏ, ଯାହା ସକାଶେ ରକ୍ତ ବାନ୍ତି या फिर କଳା ଝାଡ଼ା ହେଇପାରେ। ବହୁତ କମ ଜଣ ରକ୍ତ ବାନ୍ତି, ମ୍ୟାକ୍ସିମମ୍ ଜଣ କଳା ଝାଡ଼ା ନେଇକି ଆସନ୍ତି। ଫେର ଆମେ ଏଣ୍ଡୋସ୍କୋପି କରୁଛୁ, ଜଣା ପଡୁଛି କି ଏଇଠି ରକ୍ତ ଶିର ଫୁଲି ଯାଇଛି ଆଉ ତାର କାରଣ ଥାଏ ଲିଭର ଖରାପ ହବା ସକାଶେ। ତ ଇଏ କୋଉ ବି କାରଣ ସକାଶେ ଯଦି ବ୍ଲିଡିଂ ହଉଛି, ବ୍ଲଡ ପେଟ ଭିତରେ ଯାଉଛି, ସେ ଆସିଡ କଣ୍ଟାକ୍ଟରେ ଆସୁଛି, କଳା ଝାଡ଼ା ହେଇଯିବ। ବ୍ଲାକ୍ ଷ୍ଟୁଲ ନା ୟୁଜୁଆଲି ନା ଲୋକମାନେ ଅଣ୍ଡର ଏଷ୍ଟିମେଟ୍ କରିଦିଅନ୍ତି, କାହିଁକି କଳା ଝାଡ଼ା ହଉଥିବ, ଲୋକମାନେ ଭାବୁଥିବେ ହଁ, କିଛି ଇଆଡ଼େ ସିଆଡ଼ୁ ଖାଇବା ପିଇବାରେ ଗଡ଼ବଡ଼ି ହେଇଛି, କଳା ଝାଡ଼ା ହେଇଗଲା। ତ ଏଇଟା ସପୋଜ ଅନଡାଇଗ୍ନୋସ୍ ରହିଲେ ନା ଲୋକମାନଙ୍କୁ ବ୍ଲଡ ପ୍ରେସର କମ୍ ରହିବା, କମଜୋରି ଲାଗିବା, କାହିଁକି ହିମୋଗ୍ଲୋବିନ୍ କମ୍ ହେଇଯାଏ, ତ କମଜୋରି, ଫଟିଗେବିଲିଟି, କିଛି କାମ ନ କରିବା ଇଚ୍ଛା ହବା, ପାଦ ଫୁଲିଯିବା, ପେଟରେ ଦର୍ଜ ରହିବା, କାହିଁକି ବ୍ଲଡ ଯେତେ ଯେତେ ପେଟରେ ଯାଏ ପେଟରେ ପେନ୍ ହୁଏ, ଲୁଜ୍ ମୋସନ ରହିବା, ଏସବୁ ବିଭିନ୍ନ ପ୍ରକାରର ସିମ୍ପଟମ୍ସ ଆସେ ଯଦି କଣ୍ଟିନ୍ୟୁସ୍ ବ୍ଲାକ୍ ଷ୍ଟୁଲ ଥାଏ। ଆ ସାଙ୍ଗରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଯେତେ ଦିନ ଯାଇକି ଆପଣ ବ୍ଲାକ୍ ଷ୍ଟୁଲକୁ ନେଗ୍ଲେକ୍ଟ କରିବେ, ସେତେ ଦିନ ଯାଇକି ଆପଣଙ୍କର ପେଟର ଗୋଟେ ରୋଗ ବଢି ଚାଲିଥିବ। ସପୋଜ ଏଇଟା କ୍ୟାନ୍ସର ଅଛି, ଅଲସର ଅଛି या फिर ଆମ ଲିଭର ପ୍ରୋବ୍ଲେମ ଅଛି, ଏଇଟା ଗୋଟେ ଅନଡାଇଗ୍ନୋସ୍ ରହିବ ଆଉ ଇଏ ରୋଗ ବଢି ଚାଲିଥିବ। ତ ଏଇ ସବୁ ପ୍ରୋବ୍ଲେମ ହେଇପାରିବ ଯଦି ବ୍ଲାକ୍ ଷ୍ଟୁଲକୁ ଆମେ ଅନଡାଇଗ୍ନୋସ୍ କରିବା या फिर ଆକୁ ଧ୍ୟାନ ନ ଦବା। ଫେର ଆସୁଛି ଆକୁ ଆମେ ଡାୟଗ୍ନୋସିସ୍ କେମିତି କରିବା। ସପୋଜ ଗୋଟା ଲୋକ ଆମ ପାଖରେ ଆସିଲା ବ୍ଲାକ୍ ଷ୍ଟୁଲ ନେଇକି, ଆମେ କେମିତି ଆ ବିଷୟରେ ଜାଣିବା କି କୋଉ କାରଣ ସକାଶେ ହେଇଛି? ତ ଇମ୍ପୋର୍ଟାଣ୍ଟ ଥାଏ କି ସେ ପେସେଣ୍ଟର ମେଡିସିନ ହିଷ୍ଟ୍ରି। ମୋଷ୍ଟ କମନ କାରଣ ଯେମିତି ମୁଁ କହିଲି, ବ୍ଲାକ୍ ଷ୍ଟୁଲ ହବାର ମୋଷ୍ଟ କମନ କାରଣ ଅଛି ଅଲସର। ଅଲସର ହବାର ମୋଷ୍ଟ କମନ କାରଣ କ'ଣ ଅଛି? ଯୋଉ ପେନ୍ କିଲର ମେଡିସିନ ଖାଉଛନ୍ତି, ଯୋଉ ଆସ୍ପିରିନ୍ ହାର୍ଟର ମେଡିସିନ ଅଛି, ଇଏ ସବୁ ଖାଉଛନ୍ତି, ତ ଆଙ୍କ ସକାଶେ ଅଲସର ହେଇଯାଏ। ତ this is the most common କାରଣ। ଖରାପ ଲାଇଫଷ୍ଟାଇଲ, ତା ସକାଶେ ବି ପେଟ ଭିତରେ ଅଲସର ହେଇଯାଏ, ତ ତା ସକାଶେ କଳା ଝାଡ଼ା, ବ୍ଲିଡିଂ ହେଇକି କଳା ଝାଡ଼ା ହେଇପାରେ।
ଥାର୍ଡ ଜିନିଷ ଆମେ କ'ଣ ପଚାରିବୁ କି ପେସେଣ୍ଟକୁ କିଛି ଲିଭର ପ୍ରୋବ୍ଲେମ ଅଛି। ଫୋର୍ଥ ପ୍ରୋବ୍ଲେମ, ପେସେଣ୍ଟର ଓଜନ କିଛି କମୁଛି କି। ଆମକୁ ସେ ଜିନିଷ ନେଇଯିବ କି ପେସେଣ୍ଟକୁ କ୍ୟାନ୍ସର ୱାନ୍ସର ସାଇଡ୍ ତ ହେଇଯାଇନି। ଓଜନ କମିବା, ପାଦ ଫୁଲିବା, ପେଟ ଫୁଲିଯିବା, ଏସବୁ ଜିନିଷ। ଡାୟଗ୍ନୋସିସ୍ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆମର ଏଣ୍ଡୋସ୍କୋପି। ଏଣ୍ଡୋସ୍କୋପି ଗୋଟେ ପତଳା ଟ୍ୟୁବ୍ ଥାଏ ଯୋଉ ମାଉଥ ବାଟେ ଇନସର୍ଟ କରିକି ଆମେ ଉପର ପୋର୍ସନ यानी ଇସୋଫେଗସ୍, ଷ୍ଟମକ୍ ଆଉ ଛୋଟ ଖାଦ୍ୟ ନଳୀର ଉପର ହାଫ୍ ଆମେ ପ୍ରପରଲି ଇଭାଲୁଏଟ୍ କରିପାରିବା। ତା ଦ୍ୱାରା ଆମେ ଦେଖିପାରିବା ସେଇଠି ଅଲସର ଅଛି କି ସେଇଠି ରକ୍ତଶିର ଫୁଲିଛି କି ସେଇଠି କିଛି ମାଂସ ବଢ଼ିଛି। ଆକୁ ଆମେ ଡାୟଗ୍ନୋସିସ୍ କରିପାରିବା, ତା ସାଙ୍ଗରେ ଆମେ ତାର ଟ୍ରିଟମେଣ୍ଟ କରିପାରିବା। ସପୋଜ କୋଉ ରକ୍ତଶିର ଫାଟି, ଅଲସର ଫାଟିକି ବ୍ଲିଡିଂ ହେଉଛି, ସେଇଠି ଆମେ ଇଞ୍ଜେକ୍ସନ ଦେଇପାରିବା, କ୍ଲିପ୍ ପକେଇ ପାରିବା। ସପୋଜ କିଛି କ୍ୟାନ୍ସର ଅଛି, ଡିପେଣ୍ଡ କରୁଛି କି ସେଇଟା ଏଣ୍ଡୋସ୍କୋପି ଦ୍ୱାରା ତାକୁ ଆମେ ଟ୍ରିଟ୍ କରିପାରିବା କି ତାକୁ ସର୍ଜରୀ ଦରକାର। ତ ଏଣ୍ଡୋସ୍କୋପିର ଦୁଇଟା ଫାଇଦା ଅଛି, diagnosis as well as treatment. ତା ସାଙ୍ଗରେ ଅନ୍ୟ ଟେଷ୍ଟ ଦରକାର ପଡ଼ିପାରେ, ଅଲ୍ଟ୍ରାସାଉଣ୍ଡ, ଆଡଭାନ୍ସ ଷ୍ଟେଜରେ ସିଟି ସ୍କାନ୍ ୟା ଏମ୍ଆର୍ଆଇର ଦରକାର ପଡ଼ିପାରେ। ଟ୍ରିଟମେଣ୍ଟ ଡିପେଣ୍ଡ କରେ କି କୋଉ ସକାଶେ ହେଇଛି। ତ ଅଲସର ହେଇଛି ତ ଅଲସର ପେ ଯଦି ସେ ସମୟରେ ବ୍ଲିଡିଂ ହେଉଛି ତ ଏଣ୍ଡୋସ୍କୋପି ଦ୍ୱାରା ତା ଦେହରେ କ୍ଲିପ୍ ପକେଇକି ଇଞ୍ଜେକ୍ସନ ଦେଇକି ଆମେ ଟ୍ରିଟମେଣ୍ଟ କରିପାରିବା। ତାପରେ ଆମେ ତାକୁ ମେଡିସିନ ଦ୍ୱାରା ସେ ଅଲସରକୁ ଶୁଖେଇ ପାରିବା। ସେକେଣ୍ଡ, ଯଦି କ୍ୟାନ୍ସର ହେଇଛି ତ କ୍ୟାନ୍ସର ଅପରେସନ। ଲିଭର ସକାଶେ ହେଇଛି ତ ଏଇଠିରେ ଯୋଉ ରକ୍ତଶିର ଫୁଲିଛି ତାକୁ ଆମେ ଏଣ୍ଡୋସ୍କୋପି ଦ୍ୱାରା ବ୍ୟାଣ୍ଡିଂ କରିପାରିବା। ବ୍ୟାଣ୍ଡିଂ ମତଲବ ସେ ରକ୍ତଶିରକୁ ଟାଣିକି ସେଇଠି ଗୋଟେ କ୍ଲିପ୍ ଲଗେଇଦେବା, ଯାହାଦ୍ୱାରା ବ୍ଲିଡିଂ ନ ହଉ, ଆଉ ତାପରେ ଲିଭର ଟ୍ରିଟମେଣ୍ଟ କରିବା। ତ କ'ଣ କାରଣ ହେଉଛି ତା ସକାଶେ ତା ହିସାବରେ ତାର ଟ୍ରିଟମେଣ୍ଟ ରହୁଛି। ଫେର ଆସୁଛି କି କ'ଣ ଆମେ ଲାଇଫଷ୍ଟାଇଲ ଚେଞ୍ଜ କରିବା, କେମିତି ଆମେ ପ୍ରିଭେଣ୍ଟ କରିବା କି ଆମକୁ ବ୍ଲାକ୍ ଷ୍ଟୁଲ ନ ହଉ। ତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ବେଶୀ ଓଭର ଦ କାଉଣ୍ଟର ଡ୍ରଗ୍ସ ନେବେନି, ଛୋଟ ଛୋଟ କଥାରେ ପେନ୍ କିଲର ଖାଇବେନି। ସପୋଜ ଆପଣ ଆସ୍ପିରିନ୍ ୟା କୋଉ ବି ହାର୍ଟ ମେଡିସିନ ଖାଉଛନ୍ତି, ତା ସାଙ୍ଗରେ ପ୍ରପର ଗ୍ୟାସ୍ ମେଡିସିନ ଖାଇବେ। ଲିଭର ପ୍ରୋବ୍ଲେମକୁ ସବୁବେଳେ ଡକ୍ଟରକୁ ଯାଇକି କନସଲ୍ଟ କରିବେ ଆଉ ଦରକାର ପଡ଼ିଲେ ଏଣ୍ଡୋସ୍କୋପି କରିକି ଦେଖିବେ ଏଠି ରକ୍ତଶିର ଫୁଲିନି ତ। ତ ଏଇସବୁ ଦ୍ୱାରା ଆପଣ କୋଉ ବି ବ୍ଲାକ୍ ଷ୍ଟୁଲକୁ ହବା ପାଇଁ ପ୍ରିଭେଣ୍ଟ କରିପାରିବେ। ବ୍ଲାକ୍ ଷ୍ଟୁଲ ଯେତେ ଖତରନାକ ଅଛି, ଲୋକମାନେ ଆମ ପାଖରେ ଆଉ ଥରେ ଆସନ୍ତି କି ସାର୍, ମୋର ନାଲି ଝାଡ଼ା ହେଇଗଲା, ମେରୁନ୍ କଲର ଝାଡ଼ା ହେଇଗଲା, ବର୍ଗଣ୍ଡି କଲର ଝାଡ଼ା ହେଲା, ତ କ'ଣ ଏଇଟା ବି equally dangerous? Yes, that is also equally dangerous. Black stool ଆମର ଉପର ଖାଦ୍ୟ ନଳୀରେ କିଛି ପ୍ରୋବ୍ଲେମ ରହିଲେ, ରେଡ୍ କଲର या फिर ବର୍ଗଣ୍ଡି କଲର या ମେରୁନ୍ କଲର ଝାଡ଼ା ଯଦି ଆମର ତଳ ଖାଦ୍ୟ ନଳୀ, ଯୋଉ ବଡ଼ ଖାଦ୍ୟ ନଳୀର ପ୍ରୋବ୍ଲେମ ସକାଶେ ଯଦି ପ୍ରୋବ୍ଲେମ ହୁଏ ତ ତା ସକାଶେ ଇଏ କଲର ଆସିବ। ସପୋଜ ତଳେ ପାଇଲ୍ସ ୟା ଫିସର ଥିବ ତ ଏକଦମ ଫ୍ରେଶ ରେଡ୍ ବ୍ଲଡ ଆସିବ। ରେକ୍ଟମ यानी ମଳଦ୍ୱାରର ଉପର ବାଲା ଏରିଆକୁ ରେକ୍ଟମ, ତ ତା ଦେହରେ କ'ଣ ହବ, ଟିକେ ଡାର୍କ ବ୍ଲଡ ଆସିବ ଆଉ ସେ ବ୍ଲଡ କ'ଣ ରହିଥିବ, ଝାଡ଼ା ସାଙ୍ଗରେ ମିକ୍ସ ହେଇକି ଆସିବ। ଯୋଉ ପାଇଲ୍ସ ଅଫ ଫିସର ବାଲା ବ୍ଲଡ କ'ଣ ଥାଏ, ସେ ଅଲଗା ପଡ଼ିବେ, ଝାଡ଼ା ପଡ଼ିବ, ତାପରେ ଅଲଗା ଛିଟି ହେଇକି ପଡ଼ିବେ। ଲେକିନ ରେକ୍ଟମ ୟା ଉପର ଖାଦ୍ୟ ନଳୀ କିଛି ପ୍ରୋବ୍ଲେମ ରହିବ ତ ସେ ତାର କଲର ଟିକେ ଡାର୍କ ହେଇଯିବ, କେବେ କେବେ ବର୍ଗଣ୍ଡି ୟା ମେରୁନ୍ କଲର ହେଇଯାଏ ଆଉ ସେ ଝାଡ଼ା ସାଙ୍ଗରେ ମିକ୍ସ ହେଇକି ଆସିବ। ଯଦି ତାଠୁ ଆଉ ଉପରକୁ ଆପଣ ପଳେଇବେ, ଯୋଉଠି ବଡ଼ ଖାଦ୍ୟ ନଳୀ ଛୋଟ ଖାଦ୍ୟ ନଳୀ ମିଶୁଛି, ସେଇଠୁ ଏକଦମ ଡାର୍କ ରେଡ୍ ବ୍ଲଡ ଆସିବ ଆଉ ସିଏ ବି ପୁରା ଷ୍ଟୁଲ ସାଙ୍ଗରେ ମିକ୍ସ ହେଇକି ଆସିବ ଆଉ ତା ଦେହରେ ଷ୍ଟୁଲ ୟା ମଳ ଏକଦମ ପତଳା ହେଇକି ଆସିବ। ତ ଇଏ ସବୁ କାରଣ ବି କେବେ କେବେ ବ୍ଲାକ୍ ଷ୍ଟୁଲ ସାଙ୍ଗରେ ଆମକୁ ଦେଖା ହେଇପାରେ ଆଉ ଇଏ ମାନେ ବି equally dangerous as black stool. Black ଷ୍ଟୁଲର prevention କରିବା ପାଇଁ ଆମକୁ ଜାଣିବା ଦରକାର କି ଆର କାରଣ କ'ଣ ହେଇଛି। ତ ମୋଷ୍ଟ କମନ କାରଣ କ'ଣ ହେଇଛି? ଅଲସର। ତ ଅଲସରକୁ ଯଦି ଆମେ ପ୍ରିଭେଣ୍ଟ କରିପାରିବା ତ ଆମେ ବ୍ଲାକ୍ ଷ୍ଟୁଲ ହବାକୁ ପ୍ରିଭେଣ୍ଟ କରିପାରିବା। ତ ଅଲସରକୁ ପ୍ରିଭେଣ୍ଟ କରିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଲାଇଫଷ୍ଟାଇଲ। ଲାଇଫଷ୍ଟାଇଲରେ ଆମେ କ'ଣ କରିବା? ଠିକ୍ ଟାଇମରେ ଖାଇବା, ବେଶୀ ତେଲ ମସଲା ସ୍ପାଇସି ଫୁଡ ଆଭଏଡ କରିବା, ବେଶୀ ପେନ୍ କିଲର ୟା ଓଭର ଦ କାଉଣ୍ଟର ଡ୍ରଗ୍ସ ନେବା, ଏଇଟା ଆମକୁ ଆଭଏଡ କରିବା କଥା। ଡ୍ରିଙ୍କ, ସ୍ମୋକ୍ ଏଇ ଜିନିଷ ଆଭଏଡ କରିବା because they are also common କାରଣ ଅଛନ୍ତି ଆପଣଙ୍କର ଅଲସର ହବାର। ପ୍ରପର 8 ଆୱାର ସ୍ଲିପ୍ ନେବା, କମ୍ ଶୋଇବା, any form of stress, this are also causative factor for ulcer. ଭଲ କି ପ୍ରପର ଡ୍ରିଙ୍କ ପାଣି ପିଇବା, କେତେ ପାଣି ପିଇବା କଥା ଆକ୍ଚୁଆଲି ତ ଗୋଟା ଲୋକକୁ ମେଲ୍କୁ 3 to 3.5 litre and ଫିମେଲକୁ 3 litre ଯାଇକି ମିନିମମ୍ ପାଣି ପିଇବା କଥା ଟୁ ପ୍ରିଭେଣ୍ଟ ଏନି ପେଟର ସାଇଡ୍ ଇଫେକ୍ଟ ହେବା ପାଇଁ। ପ୍ରପର ହେଲ୍ଦି ଲାଇଫ୍ ରଖିବା, ଏକ୍ସରସାଇଜ କରିବା। ସୋ ଏଇ ସବୁ ଜିନିଷର ହେଲ୍ଦି ଲାଇଫଷ୍ଟାଇଲ ଆପଣ ରଖିବା ସକାଶେ ଆପଣ ଅଲସର ହେବାକୁ ପ୍ରିଭେଣ୍ଟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ବ୍ଲିଡିଂର କମ୍ପ୍ଲିକେସନ ଏକଦମ ମିନିମାଇଜ ହେଇଯିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।